ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଯେଉଁଥିରେ ଅଛି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Priyanka Chopra, option B Amitabh Bachchan, option C Deepika Padukone, option D Sushmita Sen. ସଠିକ୍ ଆନ୍ସର୍ ଅପସନ୍ ଡି ସୁସ୍ମିତା ସେନ। 2 ନମ୍ବର ପ୍ରଶ୍ନ ହେଉଛି, ଭାରତର ସର୍ବାଧିକ ସ୍ୱାକ୍ଷର ରାଜ୍ୟ କିଏ? Option A Telangana, option B Kerala, option C Odisha, option D Madhya Pradesh. ଏହାର ସଠିକ୍ ଆନ୍ସର୍ ଅପସନ୍ ବି କେରଳ। 3 ନମ୍ବର ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 143, ଅପସନ୍ ବି 150, option C 147, option D 250। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 250। ଚାଲନ୍ତୁ ଦେଖିବା 4 ନମ୍ବର ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 10 ବର୍ଷରେ, ଅପସନ୍ ବି 15 ବର୍ଷରେ, ଅପସନ୍ ସି 12 ବର୍ଷରେ, ଅପସନ୍ ଡି 11 ବର୍ଷରେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 10 ବର୍ଷରେ। 5 ନମ୍ବର ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଏହାର ଅପସନ୍ ହେଉଛି ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 3 ବର୍ଷ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ 5 ବର୍ଷ। ଚାଲନ୍ତୁ ଦେଖିବା 6 ନମ୍ବର ପ୍ରଶ୍ନ, ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଗୃହମନ୍ତ୍ରୀ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପ୍ରଧାନମନ୍ତ୍ରୀ। ଚାଲନ୍ତୁ ଦେଖିବା 7 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Mahatma Gandhi, option B Rajendra Prasad, option C Sarvepalli Radhakrishnan, option D Jawaharlal Nehru. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଏହାର ଅପସନ୍ ହେଉଛି ଅପସନ୍ ଏ 300 ବର୍ଷ, ଅପସନ୍ ବି 250 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 150 ବର୍ଷ। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 200 ବର୍ଷ। 9 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Sarvepalli Radhakrishnan, option C Jawaharlal Nehru, option D doctor Rajendra Prasad. ଏହାର ସଠିକ୍ answer option D doctor Rajendra Prasad. 10 number ପ୍ରଶ୍ନ, ଲୋକସଭାର ସଭାପତି କିଏ? ଅପସନ୍ ଏ ବାଚସ୍ପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ରାଷ୍ଟ୍ରପତି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବାଚସ୍ପତି। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଅପସନ୍ ଏ 3ଟି, ଅପସନ୍ ସି 2ଟି, ଅପସନ୍ ଡି 1ଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ସି 2ଟି। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶାସନ ମୁଖ୍ୟ କିଏ? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ମନ୍ତ୍ରିମଣ୍ଡଳ, ଅପସନ୍ ସି ବିରୋଧୀ ଦଳ, ଅପସନ୍ ଡି ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ରାଷ୍ଟ୍ରପତି। ଚାଲନ୍ତୁ ଦେଖିବା 13 ନମ୍ବର ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ? Option A 147, option B 545, option C 250, option D 345। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 545। ଚାଲନ୍ତୁ ଏବେ ଦେଖିବା 14 ନମ୍ବର ପ୍ରଶ୍ନଟି କ'ଣ ଅଛି। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 4 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 5 ବର୍ଷ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି 6 ବର୍ଷ। ଚାଲନ୍ତୁ ଦେଖିବା 15 ନମ୍ବର ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏହାର ଅପସନ୍ ହେଉଛି ଉପରାଷ୍ଟ୍ରପତି, ଅପସନ୍ ବି ବାଚସ୍ପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଗୃହମନ୍ତ୍ରୀ। ସଠିକ୍ ଆନ୍ସର୍ଟି ଅପସନ୍ ଏ ଉପରାଷ୍ଟ୍ରପତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରରୁ ବିଡ଼ି ତିଆରି ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେନ୍ଦୁପତ୍ର, ଅପସନ୍ ପତ୍ର, ଅପସନ୍ ସି ବରପତ୍ର, ଅପସନ୍ ଡି ଶିମିଳି ପତ୍ର। ଏହାର ସଠିକ୍ ଆନ୍ସର୍ ଅପସନ୍ ଏ କେନ୍ଦୁପତ୍ର। ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 500 କୋଟି, ଅପସନ୍ ବି 600 କୋଟି, ଅପସନ୍ ସି 400 କୋଟି, ଅପସନ୍ ଡି 300 କୋଟି। ଏହାର ସଠିକ୍ ଆନ୍ସର୍ ଅପସନ୍ ବି 600 କୋଟି। ଏବେ ଚାଲନ୍ତୁ ଦେଖିବା 18 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ଅପସନ୍ ଗୁଡ଼ିକ ହେଉଛି option A Cherrapunji, option B Koraput, option C Assam, option D ଏଥିରୁ କୌଣସିଟି ନୁହଁ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଚେରାପୁଞ୍ଜି। 19 ନମ୍ବର ପ୍ରଶ୍ନ, ଇଣ୍ଡୋନେସିଆ ଠାରୁ ଭାରତ ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Biju Patnaik, option B Biswanath Das, option C Jagannath Patnaik, option D କେଉଁଟି ନୁହଁ। ସଠିକ୍ ଆନ୍ସର୍ ଅପସନ୍ ଏ ବିଜୁ ପଟ୍ଟନାୟକ। ଚାଲନ୍ତୁ ଦେଖିବା 20 ନମ୍ବର ପ୍ରଶ୍ନ, ପୃଥିବୀର ସର୍ବାଧିକ ଚା ଉତ୍ପାଦନକାରୀ ଦେଶ କେଉଁଟି? ଅପସନ୍ ଗୁଡ଼ିକ ହେଉଛି option A Ukraine, option B Iraq, option C Bharat, option D France. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭାରତ। ଆଜିର ଶେଷ ପ୍ରଶ୍ନଟି ଚାଲନ୍ତୁ ଦେଖିବା କ'ଣ ଅଛି। ଆଜିର ଶେଷ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଏଥିରେ ଥିବା ଅପସନ୍ ଗୁଡ଼ିକ ହେଉଛି option A A Lalita, option B Rajam Kark, option C Lakshmibai, option D କେଉଁଟି ନୁହଁ। ଏହାର ଉତ୍ତର ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାନ୍ତୁ।